ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ସମସ୍ତଙ୍କୁ ଗୁରୁବାର ହାପି ଗୁରୁବାର। ଆଜି ହେଲା ଗୁରୁବାର। ସକାଳୁ ଏବେ ମୋର 7ଟା ବାଜିବ, 7:30 ଖଣ୍ଡେ ଏମିତି ପ୍ରାୟ ହେବ, ବେଶୀ ଟାଇମ୍ ହେଇନି। ଆଉ ଏଠି ମୋର ପଳେଇ ଆସିଲି। ଯେହେତୁ ଗୁରୁବାର, ବେଳାବେଳେ ତ ବିଛଣା ଝାଡ଼ିବାକୁ ପଡ଼େ, କାହିଁକିନା ମୁଁ ଏମିତି ପକାଇ ଦେଇଥାଏ, 9ଟା ବେଳକୁ ଝାଡ଼େ, କାହିଁକିନା ହଜବେଣ୍ଡ ଉଠିକି ଗଲା ପରେ ହିଁ ଝାଡ଼େ ମୁଁ। ସେ ଆଜି କିନ୍ତୁ ବେଳାବେଳି କରିଦେଇଛି, କାହିଁକିନା ଗୁରୁବାର ଏତେ ସମୟ ପଡ଼େନି। ଚାଲନ୍ତୁ ଯିବା, ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ଟାଇମ୍ ବାହାର କରନ୍ତୁ। ଟାଇମ୍ 10 ମିନିଟ୍, ମୁଁ 10 ମିନିଟ୍ ଭିତରେ ଭିଡ଼ିଓ ଛାଡ଼ୁଛି, ଆପଣମାନଙ୍କୁ ନିହାତି ଭାବେ ହସ ଖୁସିରେ ଦେଖିପାରିବେ। ଆଉ ମୋର ଏଠି ହଁ, ସବସ୍କ୍ରାଇବ୍ କରିବେ, ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଆଉ କାଲିଠୁ ତ ଘର ଫର ପୋଛାପୋଛି କରିଦେଇଥିଲି, ଆପଣମାନେ ତ ଜାଣିଛନ୍ତି ଆଜି କ'ଣ ଆମର। ଆଉ ଏଠି ମୋର ପରା ମାନେ ବେଡ଼ସିଟ୍ ସବୁ ଝାଡ଼ି ନେଉଛି। ଝାଡ଼ି ସାରିକିରି ଘର ଓଳେଇ ନେଉଛି। ଘର ଓଳେଇ ସାରି, ଘର ଯେହେତୁ କାଲିଠୁ ଝଡ଼ାଝଡ଼ି କରିଦେଇଥିଲି, ସେଥିପାଇଁ ବେଶୀ ଆଜି ଅଳିଆ ନାହିଁ। ମୁଁ ଆପଣମାନଙ୍କୁ ପା ପୋଛା ଦେଖାଉଛି। କ'ଣ ପାଇଁ ଦେଖାଉଛି ବେଡ଼୍ ପା ପୋଛା? ସେଟା ଦେଖାଉଛି ଯେ ଖଟ ସାଙ୍ଗରେ ମୋର ଯେଉଁ, ସରି, ବେଡ଼ସିଟ୍ ସାଙ୍ଗରେ ସେଇଟା ମ୍ୟାଚ୍ କରୁଛି, ମୁଁ ସେଥିପାଇଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ରୋଷେଇରେ ଆଜି ଡାଲମା ହେବ, ଭାତ ହେବ ଆଉ କଦଳୀ ଆଳୁ ଭଜା ହେବ, ତା ସହିତ ଆମ୍ବ ଖଟା ହେବ। ଆଉ ମୋର ଏଠି ପରିବା ସବୁ ପରିବା କାଟି ନେଇଛି। ଆଉ କାଟିକି ଏଠି ଜିରା, ମୁଁ ପ୍ରେସର୍ କୁକର୍ ତ ଡାଲମା କରେ, ଆପଣ ଜାଣିଛନ୍ତି, ଜିରା ଲଙ୍କାକୁ ଫୁଟେଇ ଦେଇଛି। ଆଉ ଏପଟେ ପରିବା ଦୁଇ ତିନିଟା ଆସିନଥିଲା ବୋଲି ମୁଁ ତାକୁ ପରେ ପକାଉଛି। ଦୋକାନରୁ ଆସିଲା ପରିବା, ଦୋକାନରୁ ବିନ୍ସ, ଟମାଟୋ, ଆଳୁ, ଯେଉଁ ଛୁଇଁ, ଟମାଟୋ, ଏମିତି ବହୁତ ଜିନିଷ ଆସିଛି, ପୋଟଳ ଏମିତି ଆସିଲା। ଜିରା ଲଙ୍କା ଫୁଟିଗଲା ପରେ ମୁଁ ଅଦାକୁ ଏଠି ପକାଉଛି। ଅଦା ପକାଇ ସାରିଲା ପରେ ଟମାଟୋ ବି ଗୋଟେ କାଟିକି ରଖିଦେଇଛି। ଯେହେତୁ ଆମର ପରିବାପତ୍ର କିଛି ନଥିଲା, ଆଜି ହିଁ ଆସିଛି। ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତାପରେ ରୋଷେଇ ତ ଆଜି ମୁଁ ତ ଏଇ ଡାଲମା ବହୁତ ଥର ସେୟାର କରିଛି, ବିନା ପିଆଜ ରସୁଣ ଡାଲମା ସେୟାର କରିଛି। ମୁଗ, ବୁଟ, ହରଡ଼ ଡାଲି, ୟାକୁ ତିନିଟା ଏମିତି ଭିଜେଇ ଦେଇଛି। ବୁଟ ଡାଲି ସକାଳୁ ଭିଜେଇଥିଲି ଆଉ ମୁଗ ହରଡ଼ ମାନେ ଅଧଘଣ୍ଟା ପାଖାପାଖି ହେବ ମିଶାଇ ଦେଇଛି, ଭିଜେଇଛି। ଆଉ ଏପଟେ କ'ଣ କରୁଛି ନା, ପରିବାକୁ ମୁଁ ଭାଜି ନେଉଛି ଭଲ ଭାବେ। ପରିବାକୁ କ'ଣ କରିବେ, ପରିବା ମୋର ପ୍ରେସର୍ କୁକର୍ରେ ଫୁଲ୍ ହେଲା, ମୁଁ ଟିକେ ଲୁଣ ପକାଇକି ଭାଜିଲି। କାହିଁକି ଲୁଣ ପକାଇକି ଭାଜିଲେ ସେଇଟା ପୁରା ଟିକେ ନରମ ନରମ ହେଇଯିବ ଆଉ ପରିବାର ଟିକେ କମିଯିବ, ହେଲେ ଆଉ ଟିକେ ଖେଳିବାକୁ ଭଲ ହେବ, ମାନେ କଷିବା ପାଇଁ। ଆଉ କଷି ସାରିଲା ପରେ ହିଁ ମୁଁ ଏଠି ଡାଲି, ପରିବାପତ୍ର ସବୁ ଦେଇଦେଉଛି। ଡାଲି, ପରିବାପତ୍ର ଦେଇ ଦେଇକିରି କ'ଣ କରିବି ନା, ତେଜପତ୍ର ଲାଷ୍ଟରେ ହିଁ ପକାଇବି, କାହିଁକିନା ତେଲରେ ପକାଇଥାନ୍ତି। ତେଲରେ କ'ଣ କଲି ନା, ତେଲଟା ବହୁତ ଜୋର ତାତି ଯାଇଥିଲା, ପୋଡ଼ି ଯାଇଥାନ୍ତା, ସେଥିପାଇଁ ମୁଁ ଲାଷ୍ଟରେ ହିଁ ପକାଉଛି। ତା ସହିତ ମୁଁ ଏଠି ପରିବାକୁ କଷି ସାରି ଡାଲିର ସବୁ ପରିମାଣ ମାନେ ଦେଇଦେଲି। ଡାଲି ଯେତିକି ଯାହା ଯେମିତି ଦେବା କଥା ଦେଇଦେଲି। ତାପରେ ଲାଷ୍ଟରେ ହଳଦୀ ଆଉ ଲୁଣ ଆଉ ଟମାଟୋ ଦେବି, ହଳଦୀ, ଲୁଣ ଏତିକି, ତେଜପତ୍ର ଲାଷ୍ଟରେ ପକାଇ ଗୋଟେ ହୁଇସିଲ୍ ଦେବି, ବେଶୀ ଦେବେନି, ଡାଲି ବେଶୀ ସିଝିଲେ ଭଲ ଲାଗେନି। ଗୋଟେ ହୁଇସିଲ୍ ଦେଇଦେବି। ତାପରେ ହେଇସାରୁ ଆପଣମାନଙ୍କୁ ନିହାତି ଭାବେ ମୁଁ ସେୟାର କରିବି। ଆଉ ସବୁ ତ ମୋର ପକେଟ୍ ଆଜି ଖୋଲା ହେଇଛି, କାହିଁକିନା ଯେହେତୁ ଅରୁଆରେ ସବୁ ତେଲ, ଲୁଣ, ହଳଦୀ ସବୁ ପକେଟ୍ ଖୋଲା ହେଇଛି ଅଛି ବାହାରେ, ମାନେ ଅରୁଆ ଜିନିଷ ଅଛି, ହେଲେ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଜି ସବୁ ପକେଟ୍ ନୂଆ ନୂଆ ଖୋଲିଛି। ଆଉ ମାନେ ରୋଷେଇ ବି ପାଖାପାଖି ହେଇଗଲାଣି। ଆଉ ଭାତ ସରିଲା, ଭଜା ବି ସରିଲା। ଆପଣମାନେ ଦେଖିଥିଲେ, ଭାତ ଭଜା ଦୁଇଟାକ ସରିଛି। ଚୁଲିରେ ଭଜା କଲି, କାହିଁକିନା ଗ୍ୟାସ୍ରେ କଲେ ବହୁତ ଲେଟ୍ ହେବ ଆଉ ପୋଡ଼ ପୋଡ଼ ବେଶୀ ହେବନି। କଦଳୀ ଆଳୁ ଭାଜି ଦେଇଛି ଆଉ ଡାଲମା ବି ଏଠି ବସେଇ ଦେଇଛି। ଡାଲମା ଦେଖନ୍ତୁ ମୋର କେମିତି ଗୋଟା ଗୋଟା ଅଛି, ଆଉ ଏମିତି ରହିବା ଦରକାର। ଗୋଟେ ହୁଇସିଲ୍ ଦେଇ ଖୋଲିଦେବେ, ଅଧାରୁ ହେଇଯିବ। ତା ସହିତ ଡାଲମା ହେଇଗଲା, ଭଜା ହେଇଗଲା, ଭାତ ବି ହେଇଗଲା। ତାପରେ ଏଠି ମୁଁ ଆମ୍ବ ଖଟା କରିବା ପାଇଁ ମାନେ ଯାଉଛି ଏବେ। ଆମ୍ବ ଖଟାରେ ଆମ୍ବକୁ କାଟିକି, ମାନେ ଚୋପା ଛଡ଼େଇନି, କାହିଁକିନା ପୁରା ଚୋପା ଛଡ଼େଇଲାକୁ ପୁରା ମାନେ ଯାଉ ଯାଉ ହେଇଯାଉଛି, ସେଥିପାଇଁ ଚୋପା ଛଡ଼େଇନି। ଆଉ ଆଜି ତ ସୋରିଷ ଦିଆ ହେଇକି ହେବନି। ମୁଁ କ'ଣ କଲି ନା, ସାଧାରେ କରିଛି। ସୋରିଷ ଖାଲି କଞ୍ଚା ଲଙ୍କା ସୋରିଷ ବାଟିଥିଲେ ହେଇଥାନ୍ତା, ହେଲେ ବି ମୁଁ ଦେଇନି, ଖାଲି ମାନେ ଦେଇଛି। ଆଉ ଭାଜିକି ପାଣି ଦେଇଦେଲେ, ଲୁଣ ଦେଇଦେବି, ତାପରେ ହଳଦୀ ଗୁଣ୍ଡ ଦେଇଦେବି, ତା ସହିତ ଚିନି ଦେଇଦେଲେ ଖଟା ମୋର ରେଡ଼ି ହେଇଯିବ। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେବି। ଆଉ କିଛି ନାହିଁ, ଖଟାର ରେସିପି ଆଉ କିଛି ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ଏଇଟା ମୁଁ କରୁଛି ବୋଲି ଆପଣମାନଙ୍କୁ ଖାଲି କହୁଛି। ହଁ, ଭିଡ଼ିଓଟା କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ବି ଯେତିକି କଷ୍ଟରେ କରୁଛି, ଆପଣ ନିହାତି ଚେଷ୍ଟା ଆଶା କରୁଛି ଦେଖିବେ ବୋଲି। ଆଉ ଯେତିକି ଆପଣ ଖଟା କରିଥିବେ, ସେଇ ଅନୁସାରେ ଚିନି ଦେବେ। ଚାଲନ୍ତୁ, ରୋଷେଇ ସରିଯାଉ, କଥା ହେବା।
କାଟିବି। ହଁ, ଯିବା। ଜେଜେଙ୍କୁ ଖାଇବାକୁ ଦେଇ ଦେଇ, ମାନେ ମୁଁ ଜେଜେଙ୍କୁ ଦେଖିନି ନା ଜାଣିନି ନା ଚିହ୍ନି ନାହିଁ ନା ମୋତେ ସେମାନେ ସେ ବି ଦେଖିନାହାନ୍ତି। ଲେମ୍ବୁ ପାଇଁ ଆସିଥିଲି, ଲେମ୍ବୁ ଦେଖିଲା ବେଳକୁ ନାହିଁ ଗଛରେ, ଛିଣ୍ଡି ପଡ଼ିଛି କି ତାକୁ ନେଇଯାଇଛି ଆଉ ନାହିଁ। ଆଉ ଦେଖିନି, ଜାଣିନି, ଶୁଣିନି, ମୋତେ ସେ ଦେଖିନାହାନ୍ତି ନା କିଛି ନାହିଁ। ମୁଁ ଆସିବା ଆଗରୁ ମାନେ ସେ ମରିଗଲେ, ମରି ସାରିଥିଲେ ସେତେବେଳକୁ 5-7 ବର୍ଷ ହେଇଯାଇଥିଲା। କିନ୍ତୁ ପିଣ୍ଡ ଅସ୍ଥି ପଡ଼ିନଥିଲା, ଅସ୍ଥି ଥିଲା। ଆଉ କିନ୍ତୁ ମୁଁ ଆସିଲା ଦିନ ମୁଁ ହିଁ ସବୁଦିନ ଏବେ ମାନେ ରୋଷେଇ କରିକି ସବୁବେଳେ ଖାଇବାକୁ ଦିଏ। ଆର ବର୍ଷ ଦେଇକି ଯାଇଛି ତ କାଉ ଖାଉଥିଲା ଆର ବର୍ଷ, ଏଇ ବର୍ଷ ବି ଦେଇକି ଆଇଛି। ଦେଖାଯାଉ ଖାଉଛନ୍ତି କି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ପତ୍ର ପାଇଁ ଆସିଲି, ଗଲାବେଳକୁ ଗୋଟେ କାଉ ଉଡ଼ି ଉଡ଼ିକି ଆମ ଘର ଉପରେ ବସିଥିଲେ। ମୁଁ ଦେଖିକି ଆସିଲି ଦେବା ପାଇଁ ଖାଇବାକୁ। ଖାଇବାକୁ ଦେବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଉଡ଼ି କୁଆଡ଼େ ପଳେଇଲେ, ଆଉ ପାଉନି। କୁହନ୍ତି କାଉ ଖାଇଲେ ମାନେ ସେ ଯିଏ ମରିଥାନ୍ତି ସିଏ ହିଁ ଖାଇଲେ। ଦେଖାଯାଉ ଆସୁଛନ୍ତି କି ନାହିଁ। ଲୋ ବାଡ଼ା ବାଡ଼ା ରିସୁ ବାଡ଼ା, ଛେଳି ଫିଟିଗଲା। ଚାଲନ୍ତୁ ଯିବା।
ନା ନା।
ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା, ଆମ୍ବ ଖଟା, ପତ୍ରରେ ପୁଣି।
ପାମ୍ପଡ଼ଟା ଛାଣି ପାରୁନ କି?
ଆମର ଛାଣିଦେବ। ମୁଁ ଏତେ କରିକି ଦେବି, ଗୋଟେ ପାମ୍ପଡ଼ଟେ କରିକି ଆଣିଲେ ଆଣିପାରିବି?
ତେଲ ଫେଲ
ଗୁରୁବାରେ ସେକା କେମିତି ଖାଇବି? ଛାଣି ଆଣିବ ଗୋଟେ।
କହନା ମତେ।
ଗୋଟେ ଯା।
ଗୋଟେ କଡ଼େଇ ବସେଇ ମୁଁ ସବୁ ଛାଣିଦେବ ସେ।
ନାଇଁ, ଦିଟା ଦିଟା।
ନା ନା ନା।
ଦିଟା।
ହା, ମୁଁ କାହିଁ କହୁଛୁ? ନା, ମୁଁ ଭଲ ମୁଗଟା ଉଡ଼େଇବି, କିନ୍ତୁ ଚିତା ବାଡ଼େଇବି।
ଯାଅ।
ମାନେ ଆଉ ଗୋଟେ ଦେଖ ଏଠି, ଆଉ ଗୋଟେ ଆଇସ୍କ୍ରିମ୍ ଆଣିଗଲେ ଖାଇବା ଟାଇମ୍ରେ। ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ପାମ୍ପଡ଼ ନହେଲେ ହଉନି।
ଯା।
ହଁ, ଖାଇବ।
ଖାଇ ପିଇକିରି ମା ପୁଅ ପଳେଇ ଆସିଲୁ ଶୋଇବା ପାଇଁ। ଗୁନୁ ମୋର ଆସିଲୁ ଶୋଇବା ପାଇଁ, କାହିଁକିନା ତାର ମୋର ଖାଇଲୁ, ସାଙ୍ଗ ହେଇକିରି ହିଁ ଖାଇଲୁ। ତାର ମୋର ହିଁ ଶୋଇବାକୁ ଆସିଲୁ, କାହିଁକିନା ମୁଗ କାମ ହେଉଛି ଦାଣ୍ଡରେ। ଯେଉଁ କ'ଣ କହିଲେ ମୁଗ ପଡ଼ିଛି, ସେ ଆଉ ପଡ଼ା ପଡ଼ି ବୋଉ ଆଉ ଇଏ କରୁଛନ୍ତି। କୁନୁ ଯିବା ପାଇଁ ବାହାରିଥିଲା, ତ ବାବା ପାଟି କରୁଛନ୍ତି। ଆଉ ମୁଁ ଏଠି ଚୁଟି ଶୁଖଉଛି। ଏତେବେଳେ ଯାଏ ମୁଁ ଚୁଟି ଶୁକେନି, ଏତେବେଳେ ଯାଏ ଶୁଖେନି, ଏତେବେଳେ ଯାଏ ଶୁଖେନି। ପାଣି ରହିବ, ପୁଣି କାଲି ଧୁଆ ହେବ। କାଲି ଯେହେତୁ ସଂକ୍ରାନ୍ତି ଅଛି, କାଲି ବି ଧୁଆ ହେବ। ଆଜି ଆମ ମାନେ ଜେଜେଙ୍କର ଶ୍ରାଦ୍ଧ ଥିଲା, ସେଠି ବି ଧୋଇଛି। ମଙ୍ଗଳବାର ଓଷା ଥିଲା, ଧୋଇଥିଲି। ଏମିତି ଧୋଇ ଧୋଇକିରି ମୋତେ ଥଣ୍ଡା ହେଇଯାଉଛି, ମୁଣ୍ଡ କ'ଣ ହେଉଛି ଏମିତି। ଚାଲନ୍ତୁ ଯିବା। ଅରୁଆ ଭାତ ଡାଲମା ତ ଖାଇଦେଲି ଆଜି, ପୁରା ପେଟେ ଖାଇଛି, କାହିଁକିନା ମୋର ଅରୁଆ ଭାତ ପୁରା ବଢ଼ିଆ, ମୋତେ ଭଲ ଲାଗେ ପୁରା। ଅରୁଆ ଭାତ ଡାଲମାଟା ମୋତେ ଭଲ ଲାଗେ। ଆଉ ଅରୁଆ ଭାତ ଡାଲମା, ତା ସହିତ ଭଜା, କଦଳୀ ଆଳୁ ଭଜା, ସବୁ ଆଜି ପୁରା ଗାଁ ଆଇଟମ୍ ସବୁ। କଦଳୀ ଆଳୁ ଭଜା, ତା ସହିତ ହେଲା କ'ଣ ଆମ୍ବ ଖଟା ଆଉ ପାମ୍ପଡ଼। ପାମ୍ପଡ଼ ଲାଷ୍ଟରେ କହିଲି ଟିକେ ଛାଣିକି ଆଣ ବୋଲି, ସେ ଆଣିକି ଆଇଲେ ଛାଣିକିରି, ଆଉ ଖାଇଦେଲୁ ପୁରା। ଖାଇଦେଇ ଗୁନୁ ଗୁନୁ କଥା ଆଜି ଶୁଣିଲେ ହସି ହସି ଗଡ଼ିବ। ଗୁନୁ କ'ଣ କରିଛି ନା, ମୁଁ କହିଲି, ମୋତେ କହିଲି ମୁଁ ଆଇଁଷ ଖାଇବି, ମାଛ ଖାଇବି। ମୁଁ କହିଲି ଆଜି ହେଲେ ଜେଜେଙ୍କର, ଜେଜେ ଆଜି ମରିଥିଲେ, ସେ ତ ଜାଣିନି ଏସବୁ।
ପିଣ୍ଡ ଫିଣ୍ଡ ଏମିତି ଜାଣିନି, ଶ୍ରାଦ୍ଧ ଜାଣିନି। ମୁଁ କହିଲି ଆଉ ଜେଜେ ମରିଥିଲେ, ଆଉ ଆଇଁଷ କ'ଣ ଖାଇବୁ? ଜେଜେ ତ ଆମର ଶୋଇଛନ୍ତି ସେ ଘରେ, ଆଉ ଜେଜେ ମଲେ କ'ଣ? ମାନେ ବାପାଙ୍କୁ କହୁଛି, ଜେଜେ ତ ଶୋଇଥିଲେ, ଜେଜେ ମଲେ କ'ଣ? ମୁଁ କହିଲି ନାଇଁ, ତୋ ଜେଜେ ନୁହଁ, ତୋ ବାବା ଜେଜେ। ନା, ମୋ ବାବା ଜେଜେ ହେଲେ ବାବା ମୋର କ'ଣ ଅଛି, ମୁଁ କାହିଁ ଆଇଁଷ ଖାଇବିନି? ଜିଦି କରିକିରି ନାଟକ କରୁଛି। ଏଇଠି ଶୋଇଛି। ଟାଟା ଟିକେ କରିଦେଲୁ, ଟାଟା ଟାଟା। ଆଉ ଜିଦି କରୁଥିଲା ଖରା ଯିବ ବୋଲି, ତା ବାବା ଯେଉଁ ପାଟି କଲେ, ଆସିକି ଏଇଠି ଶୋଇଛି। ଜିଦି କରୁଥିଲା ଯିବ ବୋଲି ଖରା। ଖରା ଯେଉଁ ହେଉଛି, ଘରୁ ଖାଇକି ଟିକେ ଶୋଇବୁ ନା ଏମିତି ବୁଲିବ। କୁଣିଟା କୁଣିଟା ଯା, ଲାଇଟ୍ଟା ବନ୍ଦ କରିଦେ। ଚାଲନ୍ତୁ ଯିବା, ମୁଁ ଉଠି ଯାଏ, ତାପରେ ଆପଣଙ୍କ ସହିତ କଥା ହେବା। ଯା।